ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏ ଫ୍ରେଶ୍ ଭିଡ଼ିଓରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲରେ ଥିବେ, ସେଇଭଳିଆ ଭଲରେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଗୋଟେ ଟପିକ୍ ଘମାଘୋଟ, ଯେଉଁଟାକି ଆପଣ ଜାଣିଥିବେ, ଏବେ ୟୁଟ୍ୟୁବ୍ ଖୋଲିଲା ମାତ୍ରକେ ଗୋଟିଏ ଚର୍ଚ୍ଚାରେ ଚାଲିଛି, ସେ ହେଉଛି ଘମାଘୋଟ, ଯେଉଁଟାକି ଆମ ଓଡ଼ିଶାରେ ସବୁ ପ୍ରାୟ 40-45ଟି ହଲ୍ରେ ମୁଭିଟି ରିଲିଜ୍ ହୋଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଥରେ ମୁଭିଟି ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ। ମୁଭିଟି ସୁନିଶ୍ଚିତ ଭାବରେ ପୁରା A1 ଲାଗିବ ନା। ମୁଭିର ଯେଉଁ କଣ୍ଟେଣ୍ଟ, ଆମ ୟଙ୍ଗ ଜେନେରେସନର ଗୋଟେ ଷ୍ଟୋରି ବା ଝଗଡ଼ାକୁ ନେଇକି ଯେଉଁ ସେମାନେ ମେକିଂ କରିଛନ୍ତି, ଆପଣ ମୁଭିଟି ଦେଖନ୍ତୁ, ପୁରା ଭଲ ଲାଗିବ। ଏଥିରେ ଆକ୍ସନ୍ ଦେଖିବା ପାଇଁ ପାଇବେ, କମେଡ଼ି ଅଛି, ସବୁ ଅଛି। ଯେଉଁଟାକି ଏଥିରେ ଆମର ଯେଉଁ ଷ୍ଟାର ମାନେ ଅଛନ୍ତି, ଯେଉଁ ଷ୍ଟାର କାଷ୍ଟ ଅଛନ୍ତି, ସେମାନେ ଏତେ ଫେମସ୍ ନୁହନ୍ତି, କିନ୍ତୁ ତାଙ୍କର ଆକ୍ଟିଂ ଦେଖିଲେ ଆପଣଙ୍କୁ ଲାଗିବ ନାହିଁ ଯେ ସେମାନେ ଗୋଟିଏ ନ୍ୟୁ ଷ୍ଟାର ଭଳିଆ ଲାଗିବ ନାହିଁ। ମୁଭି ଦେଖନ୍ତୁ, ବହୁତ ଭଲ ହେଇଛି। ସାରା ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗୁଛି। ମୁଭିଟି ପ୍ରାୟ ସବୁ ହଲ୍ରେ ପୁରା ହାଉସଫୁଲ୍ ଯାଉଛି। ଆପଣ ମୁଭି ଦେଖନ୍ତୁ। ମୁଭିକୁ ନ ଦେଖିକି ଏମିତି ନେଗେଟିଭ୍ କମେଣ୍ଟସ୍ ଦେବା ଠିକ୍ ନୁହଁ, କାରଣ ଗୋଟିଏ ପ୍ରଡ୍ୟୁସର ସେ ଟଙ୍କା ଖର୍ଚ୍ଚ କରୁଛି, ଗୋଟେ ଭଲ ମୁଭି କରିବା ପାଇଁ ସେ ସବୁବେଳେ ପ୍ରୟାସ କରିଥାଏ। ଠିକ୍ ଅଛି, ମୁଭିରେ ଭଲ ପଏଣ୍ଟସ୍ ପାଇବା, ନେଗେଟିଭ୍ ପଏଣ୍ଟସ୍ ବି ପାଇବା। ଯଦି ଆମେ ନେଗେଟିଭ୍ ପଏଣ୍ଟସ୍ ପାଉଛେ, ତାହେଲେ ତାକୁ କହିବା ଯେ ଏଇଟା ତ ମୋର ଭୁଲ ଅଛି। ନେକ୍ସଟ ମୁଭି କଲାବେଳକୁ ସିଏ ତାର ଚେଷ୍ଟା କରିବ ଯେ ନା, ଏଇଟା ଭୁଲ ହେଇଥିଲା, ମୁଁ ତାପରେ ଆଉ ଥରେ ବେଟର କରିବା ପାଇଁ ଚେଷ୍ଟା କରିବି। ସେମିତି ହୁଏ, ମଣିଷ ମାତ୍ରକେ ଭୁଲ। ତ ମୁଭିଟି ଥରେ ଦେଖନ୍ତୁ, ଘମାଘୋଟ ବହୁତ ଭଲ ହେଇଛି, ପୁରା ଧମାକେଦାର ଆକ୍ସନ୍। ଆପଣ ମୁଭିଟି ନିଶ୍ଚିତ ଭାବରେ ଦେଖନ୍ତୁ। ଷ୍ଟୋରି ପୁରା A1, ଅଲଗା ପ୍ରକାରର। ସାରା ଓଡ଼ିଶାରେ ମୁଭିଟି ବହୁତ ଭଲ ଭାବରେ ଆଗେଇ ଚାଲିଛି। ଆପଣ ମୁଭିଟି ଦେଖନ୍ତୁ। ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ।